ଏବେ ନ୍ୟୁଜ୍ ସେଭେନର ମଦ ବିରୋଧୀ ଅଭିଯାନକୁ ନେଇ କଥା ହେବା। ନ୍ୟୁଜ୍ ସେଭେନର ମଦ ବିରୋଧୀ ଅଭିଯାନ ଭିତରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରୁ ଗୋଟେ ଘଟଣା ଆଗକୁ ଆସିଛି। ଏ ଅଞ୍ଚଳରେ ମଦୁଆଙ୍କ ଦୌରାତ୍ମ୍ୟ ଅସହ୍ୟ ହେବାରେ ଲାଗିଛି। ଏଥିପାଇଁ ଲୋକେ ଦାୟୀ କରୁଛନ୍ତି ବହୁ ସଂଖ୍ୟାରେ ବେଆଇନ ମଦ ଦୋକାନକୁ। ଅଡ୍ଡା ଗାଁର ଛକ ଓ ବଜାରରେ ବ୍ୟାପକ ଚୋରା ମଦ କାରବାର ଚାଲୁଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ମହିଳା ସଂଘ ଏବଂ ସ୍ୱୟଂ ସହାୟିକା ସଂଘର ମହିଳାମାନେ ମିଶି ବଜାରରେ ଥିବା 6ଟି ମଦ ଦୋକାନରେ ଚଢ଼ାଉ କରିଥିଲେ। ସଂଘର ସଭାନେତ୍ରୀ ସତ୍ୟଭାମା ବେହେରା ଓ ସମ୍ପାଦିକା ଭାରତୀ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ମହିଳା 200 ଲିଟରରୁ ଅଧିକ ମଦ ଜବତ କରିବା ସହିତ 3 ଜଣ ଦୋକାନୀଙ୍କୁ ଧରିଥିଲେ। ଏହି ମଦ ଦୋକାନୀଙ୍କୁ ଗାଡ଼ିରେ ନେଇ ସୋର ଅବକାରୀ ବିଭାଗର ଜିମା ଦେଇଥିଲେ। ମହିଳାମାନେ ଅଭିଯୋଗ କରିଛନ୍ତି ଯେ ସିମୁଳିଆ ଥାନା ଅଧିକାରୀ ଏହି ମଦ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପଛଘୁଞ୍ଚା ଦେଉଛନ୍ତି। ତେଣୁ ସେମାନେ ପୋଲିସକୁ ନ ଜଣାଇ ସିଧା ଅବକାରୀ ବିଭାଗକୁ ଅଭିଯୁକ୍ତମାନଙ୍କୁ ହସ୍ତାନ୍ତର କରିଛନ୍ତି। ଆସନ୍ତୁ ଶୁଣିବା ଜଣେ ସମାଜସେବୀ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଏମିତି ଗୋଟେ ଜିନିଷ, ସେ ଏତେ ବଡ଼ କ୍ଷତି କରୁଛି ମଣିଷ ସମାଜର, ଯାହାଦ୍ୱାରା ପ୍ରତ୍ୟେକ ପରିବାର ତାର ବହୁତ ବଡ଼ ଶିକାର ହେଉଛି। ପ୍ରତ୍ୟେକ ପରିବାରର ବହୁତ ବଡ଼ କ୍ଷତି ହେଉଛି। ମଦ ପିଇବା ଦ୍ୱାରା ପ୍ରତ୍ୟେକ ଲୋକ ଆକ୍ସିଡେଣ୍ଟର, ଦୁର୍ଘଟଣାର ଶିକାର ହେଉଛି। ପ୍ରତ୍ୟେକ ଲୋକ ଚୋରି କରୁଛି, ଡକାୟତ କରୁଛି, ମର୍ଡ଼ର କରୁଛି, ଧର୍ଷଣ କରୁଛି। ଆଉ ଏହାଦ୍ୱାରା ପ୍ରତ୍ୟେକ ପରିବାରରେ ବିଶୃଙ୍ଖଳା ହେଉଛି। ସମାଜରେ ଯଦି ଆମେ ଭଲରେ ସମାଜ, ସୁସ୍ଥ ସମାଜ ଗଢ଼ିବା ପାଇଁ ଚାହିଁବା, ତାହେଲେ ଆମେ ଯୁବବନ୍ଧୁମାନେ ଏକାଠି ହେଇକି ମଦକୁ ବିରୋଧ କରିବା, ମଦଠାରୁ ଦୂରେଇ ରହିବା। କାରଣ ପ୍ରତ୍ୟେକ ପରିବାରରେ ଜଣେ ଜଣେ ଯଦି ମଦ ପିଇକି ଜଣେ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି, ତାଙ୍କ ପରିବାରର ବହୁତ ବଡ଼ କ୍ଷତି ହେଉଛି। ପ୍ରତ୍ୟେକ ପରିବାର ଭାଇ ଯେଉଁଠି ଗଣ୍ଡଗୋଳ କରୁଛନ୍ତି, କ୍ଲବ୍ ମାନଙ୍କକୁ ଯିବେ, ଦେଖିବେ ଗଣ୍ଡଗୋଳ ହେଉଥିବ ସବୁ।
ମଦ ନେଇ ଆପଣଙ୍କ ମତାମତ ଆମ ସହିତ ସେୟାର କରିପାରିବେ, ଯାହାକୁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ନିକଟରେ ପହଞ୍ଚାଇବୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7077711101, 7077711101। ଅଡ଼ା ଗାଁର ମହିଳାମାନେ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଆମେ ସେମାନଙ୍କୁ ସାଲ୍ୟୁଟ୍ କରୁଛୁ। ଆଉ ଏହା ମଧ୍ୟ କହିବାକୁ ଚାହୁଁଛୁ, ଆପଣଙ୍କ ସହ ସ୍ଥାନୀୟ ପୋଲିସ ନଥିଲେ ମଧ୍ୟ ଆମେ ରହିଛୁ, ନ୍ୟୁଜ୍ ସେଭେନର ଟିମ୍ ରହିଛୁ।